ମୋଟାମୋଟି ବାହାଘର ଉପରେ ତମର ମତାମତ କ'ଣ?
ବାହାଘର ସାର୍, ବାହାଘର ହେଉଛି ଦୁଇଟି ଆତ୍ମାର ପବିତ୍ର ମିଳନ, ଯେଉଁ ମିଳନ ପରେ ନିଜ ପ୍ରତି କିଛି ସ୍ୱାର୍ଥ ନଥାଏ, ବରଂ ସେ ସମ୍ପର୍କ ପ୍ରତି ଥାଏ। ଜଣେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପରସ୍ପର ପ୍ରତି ସମ୍ମାନ, ସମର୍ପଣ, ଭଲ ପାଇବା, ବିଶ୍ୱାସ ଆଉ ଭଲ ବୁଝାମଣା ଥାଏ। ଲୋକେ କୁହନ୍ତି ବାହାଘରର ବନ୍ଧନ 7 ଜନ୍ମ ପାଇଁ ଥାଏ, କିନ୍ତୁ ମୋ ମତରେ ଏ ସମ୍ପର୍କ କେବଳ ଏଇ ଜନ୍ମର। ତା ନିବିଡ଼ତା ହୁଏତ 7 ଜନ୍ମ ପାଇଁ ରହିଯାଏ। ଏ ସମ୍ପର୍କ ଭିତରେ ସନ୍ଦେହ, ଅବିଶ୍ୱାସ, ଘୃଣା ଏସବୁ ପାଇଁ ଜାଗା ନ ରହିବା ଦରକାର। ଜୀବନର ସବୁ ପରିସ୍ଥିତିରେ ସାଥୀ ହେଇ ଚାଲିବାର ଶପଥ ହିଁ ବାହାଘର। ସାର୍, ସାର୍,
ବହୁତ ଭଲ କହିଲ। ତମେ କ'ଣ ପ୍ରିଫର କରିବ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସାର୍, ୟାର ଉତ୍ତର ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଇପାରିବିନି, କାହିଁକି ନା ମୁଁ ବିଶ୍ୱାସ କରେ ଯେ କାହା ସହ କାହାର ବାହାଘର ହବ ଆଉ କେମିତି ହବ ଏକଥା ଭଗବାନ ହିଁ ସ୍ଥିର କରିଥାନ୍ତି। କେତେବେଳେ ମଣିଷର ଇଚ୍ଛାକୁ ଭଗବାନଙ୍କ ସମ୍ମତି ମିଳିଯାଏ ତ କେତେବେଳେ ଭଗବାନଙ୍କ ଇଚ୍ଛାକୁ ମଣିଷକୁ ମାନିବାକୁ ପଡ଼େ। ତେଣୁ ବାହାଘରରେ ଆମର ଇଚ୍ଛା କି ଅନିଚ୍ଛାର ବିଶେଷ କିଛି ଗୁରୁତ୍ୱ ନଥାଏ। ଶେଷରେ ଆମକୁ ଭଗବାନଙ୍କ ନିଷ୍ପତ୍ତିକୁ ହିଁ ମାନିବାକୁ ପଡ଼େ।
ସେ କଥା ତ ମୁଁ ମାନୁଛି, କିନ୍ତୁ ସମସ୍ତଙ୍କର କିଛି ନା କିଛି ପସନ୍ଦ ନାପସନ୍ଦ ଥାଏ। ତମକୁ କୋଉ ଭଳି ପିଲା ପସନ୍ଦ?
ଇଏ କି ପ୍ରଶ୍ନ ପଚାରିଦେଲେ ସାର୍? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ କେମିତି କହିବି? ମୁଁ ତାଙ୍କୁ ହିଁ ପସନ୍ଦ କରେ ଯିଏ ମୋତେ ମୋ ନିଜ ହିସାବରେ ପସନ୍ଦ କରିଛନ୍ତି, ମୋ ଭିତରେ ଥିବା ବିଶ୍ୱାସକୁ ଦୃଢ଼ କରିଛନ୍ତି, ମୋ ସ୍ୱପ୍ନକୁ ସତ କରିବା ପାଇଁ ଏତେ ବଡ଼ ସାହାଯ୍ୟ କରିଛନ୍ତି। ଯାହାଙ୍କ ସହ ଭେଟ ହେବା ମୁଁ ମୋ ଜୀବନର ଗୋଟେ ବହୁତ ବଡ଼ ସଂଯୋଗ ବୋଲି ଭାବେ। ଯିଏ ମୋ ପାଖରେ ଥିଲେ ଏ ଦୁନିଆର ସବୁ ସାହସ ମୋତେ ମିଳିଗଲା ଭଳି ଲାଗେ, ଯାହାଙ୍କ ଉପରେ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିପାରେ, ଯିଏ ଏବେ ମୋ ସାମ୍ନାରେ ଅଛନ୍ତି। ଆପଣଙ୍କ ପରି କେହି ଜଣେ ଜୀବନସାଥୀ ହେଲେ ଜୀବନ ନିଜେ ହାତ ଧରି ବାଟ କଢ଼େଇ ନେବ।
ନନ୍ଦିନୀ, ମୁଁ ତମକୁ କିଛି ପଚାରିଲି ବୋଧେ। ତମେ କୋଉ ଭଳି ପୁଅକୁ ବାହା ହେବା ପାଇଁ ପସନ୍ଦ କରିବ?
ମୁଁ ସେମିତି ଜଣକୁ ବାହା ହେବି ଯାହାକୁ ଭଗବାନ ମୋ ପାଇଁ ପଠେଇଛନ୍ତି ଆଉ ମତେ ତାଙ୍କ ପାଇଁ।
ତମେ ଏମିତି ବୁଲେଇ ବଙ୍କେଇ ଉତ୍ତର କାହିଁ ଦଉଛ? ତମେ ଯଦି ନିର୍ଦ୍ଦିଷ୍ଟ ଭାବରେ ନ କହିବ ତମର କେମିତି ପୁଅ ଦରକାର, ତାହେଲେ ମୁଁ କେମିତି କହିବି ଯେ ସେ ପିଲା ତମ ପାଇଁ ଠିକ କି ନୁହଁ?
କିଏ ସାର୍, ଆପଣ କାହା କଥା କହୁଛନ୍ତି?
ଓ ସରି, ମୁଁ ହଠାତ୍ ପଶି ଆସିଲି।
ନାଇଁ ନାଇଁ, କିଛି ନାହିଁ, କୁହ।
ନାଇଁ, ଅର୍ଜେଣ୍ଟ କଥା ଥିଲା ତ।
କ'ଣ ହେଇଛି?
ସାର୍, ପୋଲିସ କମିଶନରେଟରୁ ଫୋନ୍ ଆସିଥିଲା।
ଆଚ୍ଛା।
ସେ ଏରିଆର CCTV footage ସେମାନେ ପାଇଯାଇଛନ୍ତି, ଆଉ ଆମକୁ ସେଠିକି ଯାଇକି ଚେକ୍ କରିବାକୁ ପଡ଼ିବ ଏବେ।
ଓକେ, ହଁ।
ସିପିଙ୍କ ପିଆର ଫୋନ୍ କରିଥିଲେ।
ଚାଲ, ଆମେ ସାଙ୍ଗେ ସାଙ୍ଗେ ଯିବା।
ହଁ ସାର୍।
ଏ ତ ପୁରା ଡାର୍କ ହେଇଗଲା।
ସାର୍, CCTV camera ସାମ୍ନାରେ କିଛି ଆସିଗଲା, ସେଥିପାଇଁ ଭ୍ୟୁ ବ୍ଲକ୍ ଅଛି।
ଏ ଭ୍ୟୁ ସିନା ବ୍ଲକ୍ ହେଇଗଲା, ଅଲଗା କ୍ୟାମେରା ଆଙ୍ଗେଲରେ ଦେଖୁନାହାନ୍ତି।
ସାର୍, ସେଇ ଏରିଆରେ କେବଳ ଆମର ଏଇ ଗୋଟିଏ ହିଁ କ୍ୟାମେରା ଲାଗିଛି।
ଆଗକୁ ଫରୱାର୍ଡ କରନ୍ତୁ ଦେଖି। ଆହୁରି ଆହୁରି।
ସାର୍, ଏବେ ତ ସେ ସ୍ପଟ୍ ଉପରେ ଆଉ କେହି ବି ଦେଖାଯାଉନାହାନ୍ତି।
ଟ୍ରକ୍ଟା ଖସିଗଲା।
ସାର୍, ଆମେ ଆଉ କିଛି।
ବୁଝିଲ ଲେଖା, ମୋତେ ଲାଗୁଛି ସେ ମମିଙ୍କୁ ଧୋକା ଦେବା ପାଇଁ ହିଁ ଆସିଥିଲା। ମୁଁ ତ ଆଉ ଛାଡ଼ିବିନି।
ସାର୍, ଏମିତି ଗୋଟେ ସିମିଲାର କେସ୍କୁ ନେଇ କାଲି ଗୋଟେ ଟ୍ୱିଟ୍ ହୋଇଥିଲା।
ହଁ, ଆମ ଡିପାର୍ଟମେଣ୍ଟ ସେ ଟ୍ୱିଟ୍କି ରେସ୍ପଣ୍ଡ କରି ଆକ୍ସନ୍ ନେବା ପାଇଁ ଅର୍ଡ଼ର ଦେଇଥିଲା। ଆଉ ସେ ଡ୍ରାଇଭର ବି ଆରେଷ୍ଟ ହେଇସାରିଛି। ମୋତେ ଲାଗୁଛି ସେ ଆପଣଙ୍କ ମମିଙ୍କ କେସ୍ ହିଁ ଥିଲା।
କାହିଁ ଟ୍ୱିଟ୍ ଦେଖେଇଲେ?
କେହି NM 200 ଏହି ଟ୍ୱିଟ୍ କରିଥିଲେ। ଟ୍ରକ୍ ନମ୍ବର ପ୍ଲେଟ୍ର ଫଟୋ ସହ ଘଟଣା ବିଷୟରେ ଲେଖିଥିଲେ।
ତାପରେ ସେ ଏରିଆର ଗୋଟେ CCTV ଫୁଟେଜରୁ ଟ୍ରକ୍ର ମୁଭମେଣ୍ଟ ଦେଖି ଆମେ ତାକୁ ଟ୍ରେସ୍ କଲୁ। ଆଉ ସେ ଡ୍ରାଇଭର ବି ଆରେଷ୍ଟ ହେଇସାରିଛି। ଏଇଟା ଡ୍ରିଙ୍କ ଆଉ ଡ୍ରାଇଭ୍ କେସ୍ ସାର୍। ମୋତେ ଲାଗୁଛି ଇଏ ସେଇ ଡ୍ରାଇଭର, କାହିଁକି ନା ସେ ଟ୍ରକ୍ କାଲି ଏଇ ମନ୍ଦିର ରୁଟ୍ ଦେଇ ଆସିଥିଲା।
Are you sure?
Yes sir.
ହେଲେ ଏ ଟ୍ୱିଟ୍ କିଏ କରିଛି?
ସାର୍, ତାଙ୍କର କିଛି ପ୍ରୋଫାଇଲ୍ ଫଟୋ ନାହିଁ କି ୟୁଜର ଡିଟେଲ୍ସରେ କିଛି ଇନଫର୍ମେସନ୍ ବି ନାହିଁ। ପରିଚୟ ପାଇବାଟା ସାର୍ ବହୁତ କଷ୍ଟକର ହେଇଯିବ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଟ୍ରକ୍ ଡ୍ରାଇଭର ତ ଆରେଷ୍ଟ ହେଇଛି ନା?
ନାଇଁ, ସେ ଟ୍ରକ୍ ଡ୍ରାଇଭରକୁ ତ ପନିଶମେଣ୍ଟ ମିଳିଯିବ, ହେଲେ ଯେଉଁ ଝିଅ ମାଙ୍କ ଜୀବନ ବଞ୍ଚେଇଛି, ମୁଁ ବି ତ ତା ପାଖରେ ଋଣୀ। ଆଟଲିଷ୍ଟ ଗୋଟେ ଧନ୍ୟବାଦ ତ ତାକୁ କହିବା ଦରକାର।
କାଲି ହେଉଛି ମହାଶିବରାତ୍ରି। ମୁଁ ଭାବୁଥିଲି ଆମେ ସମସ୍ତେ ମିଶିକି କାଲି ଜାଗର ଦୀପ ଜାଳିବା ପାଇଁ ମନ୍ଦିର ଯିବା, ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ପୂଜା କରିବା।
ମମି, ମୁଁ କ'ଣ କହୁଥିଲି କି, ଆପଣ ତ ଜାଣିଛନ୍ତି ନା ମୁଁ ଜମା ବି ଉପାସରେ ରହିପାରେନି। ହେଲେ କାଲି ଜାଗର ଓଷା କଲେ ମୋତେ ତ ଉପାସରେ ରହିବାକୁ ହବ ନା।
ନାଇଁ ନାଇଁ, ତୁ ଉପାସ ରହିବା କିଛି ଦରକାର ନାହିଁ। ତୁ ଫଳ ଖାଇକି ରହିପାରିବୁ, କିନ୍ତୁ ରାତିରେ ଆମେ ସମସ୍ତେ ମିଶିକି ଏକାଠି ମନ୍ଦିର ଯିବା।
ଓକେ ମାମା, ଠିକ୍ ଅଛି, କାଲି କଥା କାଲିକୁ ଦେଖିବା। ଆଜି ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଆକ୍ଚୁଆଲି ଆମ କମ୍ପାନୀ ପାଇଁ ନୂଆ ପ୍ରପର୍ଟି ଚେକ୍ କରିବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ବାହାରିବି।
ରହିଯା, ଏତେ ଭଲ କାମରେ ଯାଉଛୁ, ମୁହଁ ମିଠା ନ କରିକି ଯିବୁ? ରତ୍ନା, ନେ, ତୋ ପସନ୍ଦର ଲଡୁ ବନେଇଛି, ଆ କର।
ମାମା, this is really very tasty, ବହୁତ ଟେଷ୍ଟି ହେଇଛି।
ନେ, ଆଉ ଗୋଟେ ନେ।
ଆଉ ବିଲକୁଲ ବି ନୁହଁ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ହଉ, ସାବଧାନରେ ଯିବୁ ବାବା। ଜମି କିଣିବା ଆଗରୁ ବିରାଜକୁ ପଚାରିକି ଯାହା କରିବୁ।
ହଁ, ମୁଁ ଏଥର ଆସୁଛି। ବାଏ ବାଏ ସୋନିଆ।
ମମିଙ୍କ ପାଇଁ ଇଏ କେବେ ବି ବଡ଼ ହେଇପାରିବେନି, ସବୁବେଳେ ଏମିତି ଛୋଟ ପିଲା ହେଇକି ରହିଥିବେ।
ଭାଗ୍ୟ ଭଲ ବିରାଜ ଭାଇ ବାହା ହଉନାହାନ୍ତି, ଘରର ସବୁ ଖର୍ଚ୍ଚ ବାର୍ଚ୍ଚ ବୁଝୁଛନ୍ତି। ହେଲେ ୟାଙ୍କୁ ଯଦି ଏକୁଟିଆ ଘର ଚଳେଇବାକୁ ପଡ଼ିଥାନ୍ତା, ତାହେଲେ ସେ ମହେଶ ଭଳିଆ ଲୋକ ୟାଙ୍କୁ ଠକି ୟାଙ୍କୁ।
ବସ୍। ଶିବୁ, ବିରାଜ ପାଇଁ ଟିକେ ପାଣି ଆଣିଲୁ।
ଆଜ୍ଞା ମା।
ଆଚ୍ଛା, ସେ ସିସିଟିଭି ଫୁଟେଜର କିଛି ଖବର ମିଳିଲା?
ନାଇଁ, ସେ ସିସିଟିଭି ଫୁଟେଜରୁ କିଛି ମିଳିଲାନି। ତମେ ମନ୍ଦିରରୁ ଆସିବା ଫୁଟେଜ ତ ସେ କ୍ୟାମେରାରେ ଅଛି, କିନ୍ତୁ ତାପରେ ସେ କ୍ୟାମେରା ସାମ୍ନାରେ ଗୋଟେ ଗୁଡ଼ି ଆସିଗଲା, ତାପରର ଫୁଟେଜ ଆଉ କିଛି ନାହିଁ। ହଁ, ସେ ଇନସିଡେଣ୍ଟକୁ ନେଇକି ସେ ଝିଅ ଗୋଟେ ଟ୍ୱିଟ୍ କରିଥିଲା, ତାକୁ ଆଧାର କରିକି କମିଶନରେଟ୍ ପୁଲିସ ସେ ଡ୍ରାଇଭରକୁ ଆରେଷ୍ଟ କରିଛି।
ନିଅନ୍ତୁ।
ଆରେ ହଁ ହଁ, ସେ ଝିଅଟା ସେଦିନ ଫଟୋ ଉଠେଇଥିଲା। ବାহ, ଏଇଟା ତ ବହୁତ ବଢିଆ କଥା। ଏବେ ସେଇ ଟ୍ୱିଟ୍ରୁ ସେ ଝିଅ ବିଷୟରେ ସବୁ ଖବର ବି ମିଳିଯିବ।
ନାଇଁ, ସେ ଝିଅର ଯେଉଁ ଟ୍ୱିଟ୍ କରିଥିଲା ତା ପ୍ରୋଫାଇଲରେ ଫଟୋ ନାହିଁ ଆଉ ତାର ଆଡ୍ରେସ୍ ବି ସେଥିରେ ନାହିଁ।
ମତେ ଲାଗୁଛି ସେ ଡ୍ରାଇଭର ନିଶ୍ଚୟ ମଦ ପିଇକି ଗାଡ଼ି ଚଲାଉଥିଲା। ଗାଡ଼ି ଉପରେ ତାର ଜମା ବି କଣ୍ଟ୍ରୋଲ ନଥିଲା। ନିଜେ ତ ମରିଥାନ୍ତା, ତା ସାଙ୍ଗରେ ଅନ୍ୟମାନଙ୍କୁ ବି ମାରିଥାନ୍ତା। ଏମିତି ଲୋକଙ୍କୁ ପୁଲିସ ଧରିକି ମାଡ଼ ମାରିବା ଦରକାର, ତାପରେ ଯାଇକି ବାଟକୁ ଆସିବେ।
ସେ ଝିଅ ସାଙ୍ଗରେ ଏତିକି ସମୟରେ ଦେଖାରେ ସେ ମୋ ମନକୁ ଏମିତି ଛୁଇଁ ଯାଇଛି ଯେ ଏବେ ତା ସହ ପୁଣି ଥରେ ଦେଖା କରିବାକୁ ମୋର ଭାରି ଇଚ୍ଛା ହଉଛି। ଠାକୁରେ, ସେ ଝିଅ ସହିତ ପୁଣି ଥରେ ମୋର ଭେଟ କରିଦିଅ ପ୍ରଭୁ।
ଭାଇ, ଆମ କମ୍ପାନୀ ପାଇଁ ଯୋଉ ନୂଆ ପ୍ରପର୍ଟି କିଣିବାର ଥିଲା, ତାର ଏଗ୍ରିମେଣ୍ଟ ପେପରକୁ ନେଇକି ମୋର ତମ ସାଙ୍ଗରେ କିଛି ଡିସ୍କସ୍ କରିବାର ଅଛି।
ଓକେ।
ଆଣ୍ଡ ହଁ ଭାଇ, ଏଥର ସେମିତି କିଛି ପ୍ରୋବ୍ଲେମ ହବନି ଯାହା ଗଲା ଥର ହେଇଥିଲା, କାହିଁକିନା ଏଥର ମୁଁ ଅରିଜିନାଲ ଲୋକ ସାଙ୍ଗରେ ଡିଲିଂସ୍ କରୁଛି।
ଆଚ୍ଛା।
ତାହେଲେ ଭାଇ, ତମେ ମୋ ସାଙ୍ଗରେ ଆସ, ମୁଁ ସେ ପେପର ସବୁ ତମକୁ ଦେଖେଇଦେବି ଆଉ ତା ବିଷୟରେ ଆମେ ଡିସ୍କସ୍ ବି କରିଦେବା।
ଠିକ ଅଛି।
ତାହେଲେ ଠିକ ଅଛି, ଆସ ମୋ ସହିତ।
ଓକେ, ଆସୁଛି ମୁଁ।
କୁଆଡ଼େ ଗଲା ସେ ଫୋନଟା? କେତେ ଖୋଜିଲିଣି, ଦେଖାଯାଉନି। କୋଉଠି ଖୋଜିବି, କୋଉଠି ରଖିଥିଲି? ହ୍ୟାଲୋ ହ୍ୟାଲୋ, ଏ ପୋଡ଼ା ମୁହାଁ ଫୋନଟା ସେ ଟେବୁଲ ତଳେ ପଡ଼ିଛି, ମୁଁ ତାକୁ ଘର ସାରା ଖୋଜି ସାରିଲିଣି, ଦେଖୁଛ। ଓହୋ ପ୍ରଭୁ, ଇଲୋ ମାଲୋ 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 ଇଲୋ ମାଲୋ, ଏ ପୋଡ଼ା ମୁହାଁ ଫୋନକୁ ବାହାର କଲା ବେଳକୁ ମୋ ନାକି ଦମ ହେଇସାରିଲାଣି। ଉଫ୍ ମାଲୋ, ଏତିକିରେ ଥକି ଯାଉଛି, ଆଉ କଣ କହିବି। ଯାଉଛି ବିରାଜ ସାର୍ଙ୍କୁ ଫୋନ ଲଗେଇ କଥା ହେଇଛି।
କାଲି ସକାଳେ ମନ୍ଦିର ଯିବାର ଅଛି, ମୁଁ ଯାଏ ମନ୍ଦିର ପାଇଁ ସବୁ ଜିନିଷପତ୍ର ସଜାଡ଼ା ସଜଡ଼ି କରିଦେବି। ଆଉ ଆରେ, ବିରାଜର ଫୋନ।
ସାର୍ ନମସ୍କାର। ମୁଁ ଜାଣିଛି ଆପଣ ନନ୍ଦିନୀ ସାଙ୍ଗରେ କଥାବାର୍ତ୍ତା ହେଇଯାଇଥିବେ।
ବାହା ହେବା ପାଇଁ ବୁଝେଇ ଦେଇଥିବେ, କାହିଁକି ନା ସିଏ ଆପଣଙ୍କୁ ବହୁତ ସମ୍ମାନ କରେ। ଆପଣଙ୍କ କଥା ସେ କାଟି ପାରିବନି, ଏଇଆ ନା ସାର୍?
ଏଇ ସ୍ତ୍ରୀ ଲୋକ ଜଣକ ବିରାଜ ସହିତ ତାଙ୍କ ଝିଅର ବାହାଘର ବିଷୟରେ କହୁଛନ୍ତି। ତାମାନେ ବିରାଜ ବି ନିଶ୍ଚୟ ଏକଥା ଜାଣିଛି, କିନ୍ତୁ ସିଏ ମତେ ଏ ବିଷୟରେ କିଛି କହିନି କାହିଁକି?
ଏବେ କିନ୍ତୁ ମୋର ଗୋଟିଏ ଇଚ୍ଛା, ମୋ ନନ୍ଦିନୀର ବାହାଘର ଭଲରେ ଭଲରେ ହେଇଯାଉ। ସେଇଥିପାଇଁ ମୁଁ ଆପଣଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛି। ଆଉ ଆପଣ ଚାହିଁଲେ ମୋ ଝିଅର ବାହାଘର ଭଲରେ ଭଲରେ ହେଇଯିବ। ବିରାଜ ସାର୍ କିଛି
ଆପଣ ଏଠି?
ନମସ୍କାର ମ୍ୟାଡ଼ାମ।
ଆପଣ ଠିକ ଅଛନ୍ତି ତ?
ହଁ ମ୍ୟାଡ଼ାମ, ମୁଁ ଠିକ ଅଛି। ଟିକେ ଥକା ଲାଗୁଥିଲା ତ ଏଇଠି ଟିକେ ବସି ଯାଇଥିଲି। ଏବେ ମୁଁ ଘରକୁ ଯାଉଛି ମ୍ୟାଡ଼ାମ।
ଏକ୍ସକ୍ୟୁଜ ମି, ଆପଣ ମଦ ପିଇଛନ୍ତି କି?
ନାଇଁ ମ୍ୟାଡ଼ାମ, ମୁଁ ମଦ ପିଏନି। ସେଦିନ ପାଟିରେ ଅଜାଣତରେ ମୋର ସେମିତି ଭୁଲ ହେଇଯାଇଥିଲା। ମୁଁ କିନ୍ତୁ ମଦ ପିଏନି ମ୍ୟାଡ଼ାମ। ଅଫିସରେ ମୋ ଝିଅ ଠିକଠାକ କାମ କରୁଛି ତ? ବହୁତ ନିରୀହ ସିଏ। ବେଳେବେଳେ ସେ ଟିକେ ଭାବିଦିଏ, ହିସାବ ପତ୍ର ଠିକ ରଖିପାରେନି। ପିଲାଦିନେ ଅଙ୍କ କଷିବାରେ ବହୁତ ଭୁଲଭାଲ କରେ। ମ୍ୟାଡ଼ାମ, ଏବେ ଯଦି ତା ଦ୍ୱାରା କିଛି ଭୁଲ ହେଇଯାଏ ତାହେଲେ ଆପଣ ଟିକେ କ୍ଷମା କରିଦେବେ। ଆଉ ମୋ ଝିଅକୁ ଟିକେ କାମ ଶିଖେଇଦେବେ ମ୍ୟାଡ଼ାମ। ଆଉ ମୋର ପୁରା ବିଶ୍ୱାସ ଅଛି ମ୍ୟାଡ଼ାମ, ସିଏ ଆପଣଠୁ ଶିକ୍ଷା ପାଇଲେ ସେ ନିଶ୍ଚୟ ଆଗକୁ ଯିବ ଆଉ ବହୁତ ଭଲ କାମ କରିବ ମ୍ୟାଡ଼ାମ। ଆଉ ତା ସ୍ୱପ୍ନ ନିଶ୍ଚୟ ସେ ପୂରଣ କରିବ। ଧନ୍ୟବାଦ ମ୍ୟାଡ଼ାମ, ମୁଁ ଆସୁଛି।
ଏ ପୁରା ଫ୍ୟାମିଲିଟା କ'ଣ ଏମିତି ଇମୋସନାଲ ଡ୍ରାମା କରନ୍ତି? ଇଏ ହୁଏତ ଜାଣିନାହାନ୍ତି ୟାଙ୍କ ଝିଅ ବହୁତ ହିସାବୀ। ସ୍କୁଲରେ ଅଙ୍କ ଭୁଲ କଲେ କ'ଣ ହେଲା, ଏବେ କିନ୍ତୁ ସେ ଏମିତି ହିସାବରେ ଚାଲ ଚଲାଉଛି ଯେ ବେଳେବେଳେ ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତାକୁ ଗୋଟେ ମୁଁ ଭଲ ଲେସନ୍ ତ ନିଶ୍ଚୟ ଶିଖେଇବି। ବାସ୍ ଠିକ୍ ସମୟକୁ ଅପେକ୍ଷା କରିଛି। Such a waste of time.
ଜାଣିଛି ଭବାନୀ ବାବୁ, କାଲି ମୁଁ ଆପଣଙ୍କୁ ଆଉ ନନ୍ଦିନୀକୁ ସେମିତି କହି ବହୁତ ବଡ଼ ଭୁଲ କରିଦେଇଛି। ଭବାନୀ ବାବୁ, ସେସବୁ କେବଳ ମୋର ଅଭିନୟ ଥିଲା। ଆମ ପରିବାର ଧନ ସମ୍ପଦ ଦେଖି ବହୁତ ଲୋକ ଆମ ଘରକୁ ପ୍ରସ୍ତାବ ନେଇକି ଆସନ୍ତି, ମିଛ ସତ କହି ଆମ ମନ କିଣିବା ପାଇଁ ଚେଷ୍ଟା କରନ୍ତି। ସେଇଥିପାଇଁ ଆମେ ଆପଣଙ୍କ ଝିଅର କାଲି ପରୀକ୍ଷା ନେଉଥିଲୁ।
ସାରା ଜୀବନ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସୁଥିଲି, ମୋ ଝିଅକୁ ମୁଁ ଗୋଟେ ବଡ ଲୋକ ଘରେ ବାହା ଦେବି, ସିଏ ଯେମିତି ସାରା ଜୀବନ ଭଲରେ ଚଳିବ। ଆଉ ଭଗବାନଙ୍କ ଦୟାରେ ସେମିତିଆ ପ୍ରସ୍ତାବ ବି ମିଳିଥିଲା। ଆଉ ତମେ ବାପ ଝିଅ ଦି ଜଣ ଯାକ ସେ ପ୍ରସ୍ତାବକୁ ଭାଙ୍ଗିଦେଲ।
ବହୁତ କମ ଲୋକଙ୍କୁ ସେମିତି ସୌଭାଗ୍ୟ ମିଳେ ଯେଉଁମାନେ ନିଜ ମାନସିକ ସହିତ ଭଗବାନଙ୍କ ପାଖକୁ ମାନସିକ ମାଗିବାକୁ ଯାଆନ୍ତି। ଠିକ ଯେମିତି କାଲି ମୁଁ ଯିବି। ରୂପାଲି କହୁଥିଲା ତମକୁ ରଜନୀଗନ୍ଧା ଫୁଲ ବହୁତ ପସନ୍ଦ ବୋଲି, ଆଉ ସେଇଥିପାଇଁ ମୁଁ ତମ ପାଇଁ ଆଣିଥିଲି।
ଆସନ୍ତୁ ଆସନ୍ତୁ ଲେଙ୍କାବାବୁ, ଆସନ୍ତୁ। ଆରେ ଆରେ, ଜୋତା ଚଳିବ, ଆପଣ ଆସନ୍ତୁ।
ନମସ୍କାର।
ନମସ୍କାର।
ଆପଣ ଏବେ କେମିତି ଅଛନ୍ତି?
ଆଗ ଅପେକ୍ଷା ଭଲ ଅଛି, ମେଡିସିନ ଚାଲିଛି, ଆଉ ଟ୍ୱିଙ୍କଲ ବି ମୋର ବହୁତ ଭଲରେ ଟ୍ରିଟମେଣ୍ଟ କରାଉଛି, ଏବେ ଠିକ୍ ଅଛି।
Next checkup?
Next ୱିକ୍ରେ।
Thank you.
Report ଯଦି ସବୁ ଭଲରେ ଆସିଲା ଭଲ କଥା, ନହେଲେ ଡକ୍ଟର କହିଛନ୍ତି ସିଙ୍ଗାପୁରକୁ ଯିବାକୁ ପଡ଼ିବ ବୋଲି।
କୁଆଡ଼େ ଯିବାକୁ ପଡ଼ିବନି ତତେ, କୁଆଡ଼େ ଯିବାକୁ ପଡ଼ିବନି, ଏତେ ବ୍ୟସ୍ତ ହନା। ତୋ ରିପୋର୍ଟ ସବୁ ନର୍ମାଲ ଅଛି, ସବୁ ଠିକ୍ ଅଛି। ତୁ ଏଇଠି ରହିବୁ ମୋ ପାଖରେ। ଏଇ ନେ ତୋର ଗ୍ରୀନ୍ ଟି। ଆଉ ଏତେ କଥା ଭାବନା। ଲେଙ୍କାବାବୁ ଆସ। ଲେଙ୍କାବାବୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି କାଲି ରାତିରେ ଗୋଟେ ଇନସିଡେଣ୍ଟ ହେଇଗଲା।
କ'ଣ?
କାଲି ରାତିରେ ମୁଁ ଯେତେବେଳେ ଘରକୁ ଫେରୁଥିଲି, ନନ୍ଦିନୀର ବାପା ମୋ ଗାଡ଼ି ସାମ୍ନାକୁ ଆସିଗଲେ। ସେମିତି କିଛି ହେଇନି, ବଟ୍ ସେ ନନ୍ଦିନୀ ବିଷୟରେ ବହୁତ କଥା କହୁଥିଲେ। I mean, ସେ ବହୁତ ନିରୀହ, ଛୋଟ ଛୋଟ କଥାରେ ଭୁଲ କରିଦିଏ, ଆପଣମାନେ ତାକୁ କ୍ଷମା କରିଦେବେ, ଯାହା ଭୁଲ ହେଇଗଲେ ଶିଖେଇ ଦେବେ, ବ୍ଲା ବ୍ଲା ବହୁତ କିଛି।
ଆରେ ଏପଟେ ନନ୍ଦିନୀକି ନେଇକି ବି ବହୁତ କିଛି ଘଟିଗଲାଣି। ସ୍ନେହଲତା ମ୍ୟାଡ଼ାମ୍ ନନ୍ଦିନୀ ବିଷୟରେ ଜାଣି ସାରିଲେଣି। କାଲି ମୋତେ ସିଏ ତା ବିଷୟରେ ପଚାରୁଥିଲେ।
What? Snehalata madam Nandini ବିଷୟରେ ପଚାରୁଥିଲେ? କ'ଣ ପଚାରୁଥିଲେ? କାହିଁକି ପଚାରୁଥିଲେ?
ଆରେ ସେ କଥା ମୁଁ ବି ଜାଣିନି, ସେ କିଏ ବୋଲି ପଚାରୁଥିଲେ। କଥାଟାକୁ ଏଡ଼େଇ ଦେଲି, କିନ୍ତୁ ଏତିକି କହିବି, ସାର୍ ନନ୍ଦିନୀକି ଏତେ ଫେଭର କରୁଛନ୍ତି ବୋଲି ଯଦି ସେ ଜାଣିବେ ତାହେଲେ ତାଙ୍କର ବହୁତ ମନ କଷ୍ଟ ହେବ।
ଆପଣ ଠିକ୍ କହୁଛନ୍ତି ଲେଙ୍କା, ବଟ୍ ଏବେ ବିରାଟ ସାର୍ଙ୍କଠୁ ନନ୍ଦିନୀକୁ ଅଲଗା କରିବା ପାଇଁ ଆମେ କ'ଣ କରିପାରିବା?
ସେ ବ୍ୟବସ୍ଥା ମୁଁ କରିସାରିଛି। ହେଲା, ଅନୁରାଗକୁ ବାହା ହେବା ପାଇଁ ନନ୍ଦିନୀକୁ ରାଜି କରିବାକୁ ସାର୍ଙ୍କୁ ମୁଁ ପଠେଇ ସାରିଛି। କିଛି ସମୟ ପରେ ସିଏ ତା ସହିତ ମିଟ୍ କରିବେ। ଆଶା କରୁଛି ସାର୍ ନନ୍ଦିନୀକୁ ରାଜି କରେଇ ଦେବେ। ଆଉ ନନ୍ଦିନୀର ବାହାଘର ହେଲା ପରେ ତ ସିଏ ଆପେ ଆପେ ଅଫିସ୍ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବ।
କିନ୍ତୁ ସାର୍, ମୁଁ ଯଦି ସେ ପିଲା ଉପରେ ଭରସା କରିପାରିବିନି, ତାକୁ ବିଶ୍ୱାସ କରିପାରିବିନି, ତାକୁ ଭଲ ପାଇପାରିବିନି, ତାପରେ?
ମୁଁ ଭାବୁଛି ତମ ବୋଉ ତମ ପାଇଁ ଯେଉଁ ବାହାଘର ଠିକ୍ କରିଛନ୍ତି, ତମେ ସେଇଠି ରାଜି ହେଇଯିବା ଉଚିତ।
କାହିଁକି ନା ମତେ ଲାଗୁଛି ମୁଁ ଆଉ ଜଣକୁ ଭଲ ପାଇ ବସିଛି, ଆଉ ସେଇଟା ସତରେ ଭଲ ପାଇବା କି ନାହିଁ ମୁଁ ଜାଣିନି ସାର୍।
ବାପା ମା ସବୁବେଳେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି। ଆମେ ବର୍ତ୍ତମାନରେ ଖୁସି ହେଇଯାଉ, କିନ୍ତୁ ସେମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତି।
ଆପଣ କ'ଣ କେବେ ବି ଏମିତି କାହା ପାଇଁ ଫିଲ୍ କରିନାହାନ୍ତି? ଜଣଙ୍କ ପ୍ରତି ଥିବା ଅଜଣା ଭଲ ପାଇବାକୁ ନେଇ କେବେ ବି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି?
What is this Nandini? ତମେ ସେତେବେଳଠୁ ମୋ ସାଙ୍ଗରେ ଆର୍ଗୁମେଣ୍ଟ କରି ଚାଲିଛ। ମୁଁ ତମ ଭଲ ପାଇଁ କହୁଛି, ତମର ସବୁ କଥା କାଟି ଚାଲିଛ। କ'ଣ ଖରାପ ଅଛି ସେ ପିଲା ପାଖରେ? କ'ଣ ପାଇଁ ତାକୁ ତମେ ମନା କରୁଛ?
ବିରାଜ।
ହଁ ମମି।
ଆଜି ମହାଶିବରାତ୍ରି, ତୋର ଅଫିସ ଛୁଟି। ସକାଳୁ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା।
ମୁଁ ଭାବିଥିଲି ଆଜି ଛୁଟିରେ ତୋ ସାଙ୍ଗରେ ମନ ଭରି କଥା ହେଇଥାନ୍ତି, ହେଲେ ତୁ।
ନାଇଁ ମମି, ତମ ସାଙ୍ଗରେ କଥା ହେବା ପାଇଁ କ'ଣ ଛୁଟି ହେବା ନିହାତି ଦରକାର? ତମ ପାଇଁ ତ ମୁଁ ସବୁବେଳେ ଫ୍ରି ଅଛି। ଏବେ କୁହ ମମି। ଆଚ୍ଛା, ମୁଁ ତମ ପାଇଁ ଟିକେ ଚା ନେଇ ଆସିବି?
ନା, ଚାହା ଫା କିଛି ଦରକାର ନାହିଁ। ମୋତେ ଆଗେ ତୁ କହିଲୁ, ଏଇ ନନ୍ଦିନୀ କିଏ? କାଲି ତୋ ଫୋନକୁ କେହି ଜଣେ ଫୋନ କରିଥିଲେ। ଯେହେତୁ ତୋ ଫୋନଟା ମୋ ପାଖରେ ଥିଲା, ମୁଁ ସେଥିପାଇଁ ଫୋନଟା ରିସିଭ୍ କରିନେଇଥିଲି। ସେ ଫୋନର କଥାରୁ ଲାଗୁଥିଲା ସେ ନିଶ୍ଚୟ ନନ୍ଦିନୀର ମା ହେଇଥିବେ। ନନ୍ଦିନୀ ବିଷୟରେ ସବୁ ଡିଟେଲ୍ସ ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ମମି, ନନ୍ଦିନୀ ଆମ ଅଫିସର ଜଣେ ଏମ୍ପ୍ଲୟି, ନ୍ୟୁଲି ଆପଏଣ୍ଟେଡ୍। ମୁଁ ତାଙ୍କ ପାଖରୁ ବହୁତ କିଛି କଥା ଶିଖିଛି।
ଆଚ୍ଛା।
ହଁ।
ତୁ ତାଙ୍କ ପାଖରୁ କ'ଣ କ'ଣ ଶିଖିଛୁ?
ଯେମିତିକି ସିଏ ସବୁବେଳେ କହନ୍ତି, 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ।